ଚାରିଛକ ବଜାରରେ ନିଆଁ ଲାଗି ଦୋକାନ ଓ ଘର ଜଳିଯିବା ସହିତ ମହିଳା ନିଆଁରେ ଜଳି ଗୁରୁତର। ଆଜି ମଧ୍ୟାହ୍ନ 2ଟା ସମୟରେ ଚାରିଛକ ବଜାରରେ ନିଆଁ ଲାଗି ଦୋକାନ ଓ ଘର ଜଳିଯିବା ସହିତ ମହିଳା ନିଆଁରେ ଜଳି ଗୁରୁତର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳି ଭସ୍ମୀଭୂତ। ପୁରୁଣାକଟକ ଥାନା ଅନ୍ତର୍ଗତ ଚାରିଛକ ବଜାରର କୌଶଲ୍ୟା ସ୍ୱାଇଁ ଘର ଓ ଦୋକାନରେ ଇଲେକ୍ଟ୍ରିକ୍ ସର୍ଟସର୍କିଟ୍ ଯୋଗୁଁ ଲାଗିଲା ନିଆଁ। ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଜାରି। ସୂଚନା ମୁତାବକ, ଆଜି ଚାରିଛକ ବଜାରର କୌଶଲ୍ୟା ସ୍ୱାଇଁ ନିଜ ଘରେ ପାଣି ମଟର ଲଗାଇବା ପାଇଁ ଯାଉଥିବା ବେଳେ ହଠାତ୍ ବିଦ୍ୟୁତ୍ ତାର ସର୍ଟସର୍କିଟ୍ ହୋଇଥିଲା। ଫଳରେ ପାଖରେ ଥିବା ପେଟ୍ରୋଲ ବୋତଲରେ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁ ଆଡ଼କୁ କୌଶଲ୍ୟା ଚାଲି ଆସିଥିବା ବେଳେ ଦେହରେ ନିଆଁ ଲାଗିଯାଇଥିଲା। ଦେହରେ ନିଆଁ ଲାଗିଯିବାର ଦେଖି କୌଶଲ୍ୟା ପାଟି କରିଥିଲେ। ପାଖରେ ଗ୍ରାମବାସୀ ଓ ତାଙ୍କ ପୁଅ ଆସି ନିଆଁରୁ କୌଶଲ୍ୟାଙ୍କୁ ବାହାରକୁ ଆଣିବା ସହ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଚାରିଛକ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ କରିଥିଲା। କିନ୍ତୁ ରନ୍ଧନ ଗ୍ୟାସରେ ନିଆଁ ଲାଗିଯାଇଥିବାରୁ ପ୍ରାୟ ଏକ ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଅନ୍ୟପଟେ ନିଆଁରେ ଜଳିଯାଇ ଗୁରୁତର ଅବସ୍ଥାରେ କୌଶଲ୍ୟା ସ୍ୱାଇଁଙ୍କୁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କର ଗୋଡ଼ ହାତ ନିଆଁରେ ପୋଡ଼ିଯାଇଛି। ଅନ୍ୟପଟେ ଦୋକାନ ଓ ଘରେ ଥିବା ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନିଆଁରେ ଜଳିଯାଇଛି। ତେଣୁ ଅସହାୟ ଅଗ୍ନିବିପନ୍ନ ପରିବାରକୁ ସରକାରୀ ସହାୟତା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।